ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ସବୁଠି ଚର୍ଚ୍ଚା ହଉଛି ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ ଚାଲିଛି ଆଳୁ ସାଥେ ବାଇ।
ହେ ପ୍ରଭୁ, ଏ ବୟସରେ ଗୁଆ କୁଚେଇବା କଥା, ସେ ଆସିକି ପରିବା କୁଚଉଛି ଏ ଶଳାଟା।
କଣ କହିବି ନାରାୟଣ, ଜୀବନଟା ଗୋଟେ ହଉ, ଯାହା ହଉଛି ହଉ।
ଜଲ୍ଦି କାଟ, ଜଲ୍ଦି କାଟ, ଶୋଧି ପକେଇବ ତ ଉଜୁଡ଼ି ବୋଉ।
ପରଫେକ୍ଟ। ଯାହା ହଉ ନାରାୟଣ, ମାନିବାକୁ ପଡିବ, ତୋ ପୁଅ ପୁଅ ଖଣ୍ଡେ। ବାପାକୁ ପ୍ୟାଣ୍ଟ ସାର୍ଟ ଇୟରଫୋନ ଚଷମା ଦେଇକି ପୁରା ଚିକିଣିଆ କରି ରଖିଛି। ବାহ।
ମୋ ପୁଅକୁ ବିଟେକ୍ ପଢେଇଛି।
ବାସ୍, ପୁଅକୁ ବିଟେକ୍ ପଢିଥିଲୁ ବୋଲି ଆଜି ବାପକୁ ଦେଖୁଛୁ। ମୋ ପୁଅ ପା ଏମଟେକ୍ ପଢିଥିଲା।
ତାହେଲେ କାହାକୁ ଟେକୁଛି ପୁଅ?
ମାଇକିନାକୁ ଦେଖୁଛି। ବୁଝିଲା ନାରାୟଣ, ଗୋଟେ ମନ ଲାଖି ବୋହୂ ଆଣିପାରିଲିନି ରେ।
କି ତୋ ପୁଅ ବା ଗୋଟେ ମୋବାଇଲରେ ହିରୋଇନ ହେଇ ଆସେ, ଭଲ ନୁହେଁ କଣ?
ହଁ ରେ, ଇନଷ୍ଟାଗ୍ରାମ କୁଇନି। ହଁ, ଅବଶ୍ୟ ଇନଷ୍ଟାଗ୍ରାମରୁ ଖୋଜିକି ଆଣିଛି ବୋହୂଟା, ଯେତିକି ଅପକାରିତା ସେତିକି ଉପକାରିତା।
ଅପକାରିତା କଣ, ଉପକାରିତା କଣ?
ଅପକାରିତା ହଉଛି, ଦେଖୁଛୁ କେଉଁ ଦୁର୍ଦଣ୍ଡ ଭଳିଆ ହଉଛି, ଶ୍ୱଶୁରକୁ ଦେଇ ଦେଇଛି କଣ ନା ତୁ ପରିବା କାଟ, ଆଉ ସିନ୍ଦୁର ତ କଲାପର ଗୀତ ନ ଗାଇକି ତା ଘଇତାକୁ ପିଟୁଛି।
ଉପକାରିତାଟା କଣ?
ବାସ୍, ଉପକାରିତାଟା ହଉଛି, ହଁ, ଏଥର ମୋର ଧାନ ପେଶିବା ପାଇଁ ମେସିନ ଆଣିଲିନି, ଆପେ ଆପେ ଅଟୋମେଟିକ ବାହାରି ପଡିଲା ଚାଉଳ।
କେମିତି?
ଧାନ ଶୁଖେଇଥିଲି, ବୋଉ ତାର ଇନଷ୍ଟାଗ୍ରାମ ରିଲ କରିକି ନାଚି ନାଚିକି ସେ ଧାନକୁ ସବୁ ଚାଉଳ ବାହାର କରିଦେଇଛି।
କି ଗୀତ ଲଗେଇକି ନାଚିଲା?
ଏବେ ଗୋଟେ ଇନଷ୍ଟାଗ୍ରାମରେ ଭାଇରାଲ ହେଇନି ମାମୁନି। ଦେଖାଯାଉ କେତେ ଦିନ କଣ ହଉଛି, ଯାହା ହବା କଥା ହବ।
ଏଇ ବୁଢା, ସକାଳୁ ପହରୁ ପରିବା କାଟିବାକୁ ଦେଲେଣି, ପରିବା ନ କାଟି ଏଠି କି ଗପ ଚାଲିଛି?
ଦେଖ ନାରାୟଣ, କେତେ ସଂସ୍କାରୀ ବୋଉ, କେମିତି ଶ୍ୱଶୁରକୁ ବାପା ନ ଡାକିକି ବୁଢା ଡାକୁଛି।
ୟା ପରେ ନନା ଡାକିବ। ହେ ପ୍ରଭୁ, ତୋ ବୋଉକୁ ଜୁହାର, ତୋ ବୋଉକୁ ଜୁହାର।
ହେଇ, ଔର ଛଡେଇନ ଗୋଟେ ପଡା, ବର୍ତ୍ତମାନ କରୁଛ ଦି ବୁଢା। ଇଚ୍ଛା ତ ହଉଛି।
ରହିଯା ମା, ତୁ ଆଉ ଏତେ ଯାତ୍ରା କରନା।
ଯାତ୍ରା ତ ଏବେ ଦେଖୁଛ, ଆଗକୁ ଠିଆ ପାଲା ଦେଖିବ।
ଥାଉ ଥାଉ, ନାତିର 16 ବର୍ଷ ହେଇଯାଉ, ଏକଦମ ପାଲା ବଢେଇ ଦେବୁ, ପଇସା ଟିକେ କମ ଲାଗିବ।
ହେଇ, ବୁଢାର ଖାଲି ଚଟ ଚିକଣ କଥା। ସମୟ ଆସି 12ଟା ବାଜି 12 ମିନିଟ ହେଲାଣି। ଯାଅ ଯାଅ, ମୋ ପୁଅକୁ ସ୍କୁଲରୁ ନେଇ ଆସିବ।
କାଇଁ, ମୋ ପୁଅ କୁଆଡେ ଗଲା କି?
ତମ ବୋଉ ବା ଭିତରେ ଲୁଗା କାଚୁଛି।
ଲୁଗା କାଚୁଛି? କାଇଁ, ତୁ କଣ କରୁଛୁ କି?
ମୁଁ ବା ତାଙ୍କ ଅଫିସ କାମ କରୁଛି।
ବାহ, ଧନ୍ୟ କହିବ ତମ ସ୍ୱୟଂ ସହାୟତା ଗୋଷ୍ଠୀ। ନା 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 ନା, ମୁଁ କହୁଛି ଘଇତା ବସେ ଚୁଲି ମୁଣ୍ଡେ, ମାଇପ ବୁଲେ ଗାଁ ଦାଣ୍ଡେ, ଯିଏ ଲେଖିଛି ତାକୁ କଛା ମାରି ନମସ୍କାର ହେ ପ୍ରଭୁ। ସତ କଥା ଟିକେ ଲେଖିଛି।
ଥାଉ ଥାଉ, ତମେ ଆଉ ଡ୍ରାମା କରନା। ଏ ପରିବା ତମ ପୁଅ କାଟିଦେବେ, ତମେ ଯାଅ, ମୋ ପୁଅକୁ ସ୍କୁଲରୁ ନେଇ ଆସିବ।
ସଂସାର ଛାଡି ଦେଇ ଆଇହିଲେ ମାଟି ଦେଇ।
ଧନ୍ୟ କହିବୁ ଆଜିକାଲି ପିଲା, ଶାଶୁ ଶ୍ୱଶୁରଙ୍କର ବୟସ ବଢିଗଲା ପରେ ଯେମିତି ଅଦିନିଆ କୁଣିଆ।
ଶଳା ବୁଢା ଆଜି ଗଲା କୁଆଡେ?
ସାଇକେଲ ସାଇକେଲ ମାରି ସୋନାନି ସାଇକେଲ ସାଇକେଲ ପର ବସିନି
ଜେଜ, ତୁ ଆଜି ଭାରି ଲେଟ୍ କରିଦେଲୁ।
କାଇଁ, ଲେଟ୍ ଟାଇମ ତତେ କଷ୍ଟ ହଉଛି କି?
ହଁ, କଷ୍ଟ ହଉଛି।
କଣ ପାଇଁ କଷ୍ଟ ହଉଛି?
ମିତାଲଟା କେତେବେଳେ ଘରକୁ ପଳେଇଲାଣି ତ, ସେଥିପାଇଁ ଟିକେ ବୋରିଂ ଲାଗୁଛି।
ଖଚଡ଼ କୋଠିକା ଜେଜ କଳାଟାକୁ ପୁରା ପୁଛିକି ଆଣିଛି। ଆବା ବାବା ବାବା।
ଜେଜ, ମୁଁ ଗୋଟେ କଥା ବୁଝିପାରୁନି, ତୁ କାହିଁ ଛୋଟ ଛୁଆ ଭଳିଆ ଖାଲି ଗୋଡ ଗଳା ଚଲଉଛୁ?
କଣ ରେ? ଭଲ କଥାରେ ପଚାରୁଛୁ, ଦେଖ କାହିଁକି ତୋ ଜେଜ ତଳୁଆ ଚଲଉଛି। ଗୋଟେ ମଣିଷ ଯେତେ ବଡ ଲୋକ ହଉ, ଗର୍ବ ଅହଙ୍କାର କରୁ, ଯେତେ ଉପରକୁ ଯାଉ, ସେ ଦିନେ ନା ଦିନେ ତା ତଳକୁ ଫେରିବ।
କିନ୍ତୁ ତୋ ଜେଜେ ତଳକୁ ଫେରିବାକୁ ଚାହୁଁନି, ସେ ଯୋଉଠି ଥିଲା ସେଇଠି ରହିବ। କାଦୁଅକୁ ପଶିବୁ କାହିଁକି, ଗୋଡ ଧୋଇବୁ କାହିଁକି? ହଁ, ସେଥିନାକି ତୋ ଜେଜେ ତଳ ଚଲଉଛି। ହଁ।
ମାନେ ତୁ କଣ କହୁଛୁ, ପ୍ରଧାନମନ୍ତ୍ରୀ ଚା ବିକିବେ?
ଖଚର ଅତି କମେଡି କରୁଛି ବାহ।
ସାଇକେଲ ସାଇକେଲ ମାରି સોનાની ସାଇକେଲ।
ଫୁଲ।
ହେଇଠି ତମେ କଣ ଏମିତି ଭୂତ ଭଳିଆ ଦେଖା ହଉଛ?
ଭୂତୁଣୀର ଲୁଗା ସଫା କରୁଛ, ଭୂତ ପରି ଦେଖାଯାଉନି, କେମିତି ଦେଖାଯିବ?
ମାନେ ମୋ ଭୂତୁଣୀ, ମୁଁ ତମ ଭୂତୁଣୀ ଭଳିଆ ଦେଖା ହଉଛି?
ନା, ମାନେ ମୁଁ କହିଲି ବାପା କୁଆଡେ ଗଲେ କି?
ବାପା, ତମ ବାପା ଯାଇଛନ୍ତି ଗୋଟେ ନୂଆ ମା ଖୋଜିବାକୁ।
ନୂଆ ମା? ନୂଆ ମା ନ ଆଣିକି ଗୋଟେ ନୂଆ ବୋଉ ଆଣିଲେ ମୁଁ ଭାରି ଖୁସି ହେବି।
କଣ ହେଲା? ଶୁଖିଲା ବରାକୁ ରାଇଜ ନାହିଁ, ରସଗୋଲା ଦେଲି ତତେ, ହାତ ଦେଖେଇଲେ ବା ଗିଳି ଦଉ। ସନ୍ଦେଶର ମନ ଏତେ।
ମାଇକିନା ମାରୁଛୁ, ଭଲ କରୁନୁ।
ମଦୁଆ ମୋ ଜୀବନ ନିଆଥାନ୍ତା ଶଳକୁ
ଜେଜ, ତୋ ଭାଗ୍ୟ ଭଲ, ତୁ ବଞ୍ଚି ଯାଇଛୁ। ତୋ ମା ଦ୍ୱିତୀୟା ପୂଜିଥିଲା।
କାଇଁ, କଣ କି, କଣ ହେଲା କି?
ଏ ଶଳାଟା ଟ୍ରକ୍ ଡ୍ରାଇଭର, ତୋ ଭାଗ୍ୟ ଭଲ ସେ ଆଜି ସାଇକେଲ ନେଇକି ଆସିଛି।
ପଳେଆ ପଳେଆ, ଚାଲ।
ବୋତଲରୁ କାଢି ଢୋକେ ଦେ।
ଚୁପଚାପ ଯାଇ ଲୁଗା କାଚ। ଏପଟରେ ତମ ଝାମେଲାକୁ ସେପଟରେ ବୁଢା ଝାମେଲା।
ବୁଢା ପୁଣି ଝାମେଲା କଲା।
ଆଉ ତମକୁ କଣ ଦେଖାଯାଉନି? ସେତିକି ପୁଅକୁ ଆଣିବା ପାଇଁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସୁ ସେ ବୁଢା, ଆଜି ତା ପାଣି ନ କାଢି ଦେଇଛି।
ବୋଉ, ପାଣି ଗ୍ଲାସ ଦେଲୁ।
ହେଇଲୋ, ମୋ ପୁଅ ଡାକିଲାଣି, ମୁଁ ଯାଉଛି। ଆରେ, ପାଣି ଗ୍ଲାସ କଣ କରିବୁ? ତୁ ଏମିତି ଖଣ୍ଡିଆ ଖାବରା କାହିଁ ହେଇଗଲୁ? ତୋତେ ବୁଲା ଷେଣ୍ଢ ମାରିଲା ନା କଣ?
ନାଇଁ ଲୋ ବୋଉ, ବୁଲା ଷେଣ୍ଢକୁ କୁଟି ନାହିଁ, ଜେଜେ ଆଇଲା ବେଳେ ଗୋଟେ ମଦୁଆକୁ କୁଟି ଦେଲା।
କଣ ହେଲା? ସେ ବୁଢାର ଏତେ ସାହସ? ସେ ବୁଢାକୁ ଯଦି ମୁଁ ନ କାଚି ଦେଇଛି, ମୁଁ ଝିଅ ଫୁଲ ନୁହଁ।
ତେଲ
କୁଆଡେ ଗଲା ସେ ବୁଢା? କାଇଁ ସେ ବୁଢା? ରହିଥା ବୁଢା, କେତେ ଘାଲେଇକି ପଡିଛୁ, ତୋ ପାଟିରେ ମୁଁ ଦୁକୁତା ପୁରେଇକି ମାରିଦେବି। ହାଇ ବୁଢା, ହାଇ, ଉଠୁନୁ, ଉଠ। ବସିଲୁ ବସିଲୁ, କଣ ହେଲା ଦେଖିଲୁ ଟିକେ।
ଓ, ମୁଁ ଜାଣିନାହିଁ।
ମତେ ଲାଗୁଛି ମରିଗଲାଣି। ହେଇଟି ଶୁଭୁଛି ନା ତମକୁ? ଶୁଭୁଛି ନା ନାଇଁ ବା?
ହଁ, ଯାଉଛି।
ଦେଖିବ ଆସ, ବାପା ବୋଧେ ଦୁନିଆରେ ଆଉ ନାହାନ୍ତି। ମୁଁ କାଉ ପରେ ମୁଁ ଗେରେ ଗେରେ ହେବି ମୋ ବାପା। ଆଉ ଥରେ, କାଉ ପରେ ମୁଁ ଡେଲି ଗେରେ ଗେରେ ହେବିଲୋ ମୋ ବାପା।
ଓହୋ, କେତେ ଥର ସେଇଆକୁ ସେଇଆ ରିପିଟ କରୁଛ?
ସ୍କ୍ରିପ୍ଟରେ ଯାହା ଲେଖା ଅଛି ସେଇଆ କହିବି ନା ଅଧିକା କୋଉଠୁ ଆଣିବି? ହେଇଠି ବାପା ତ ଏବେ ମରିଗଲେ, ତାଙ୍କୁ 11 ଦିନ କେମିତି କରିବା?
ମୋ ପକେଟରେ 200 ଟଙ୍କା ବି ନାହିଁ।
ଶୁଣ, ଗୋଟେ କାମ କରିବା। ମୁଁ ତ ସ୍ୱୟଂସେବା ଗୋଷ୍ଠୀର ପ୍ରେସିଡେଣ୍ଟ, 5000 ଟଙ୍କା ନେଇ ଆସିବି। ଅବଢା ଟିକେ ଆଣିବା, ଗାଁ ସାରା ଲୋକଙ୍କୁ ଖାଇବାକୁ ଦବା, ବାପାଙ୍କ ଆତ୍ମା ଶାନ୍ତି ପାଇବ।
ମୋ ଆତ୍ମା ଶାନ୍ତି ପାଇବନି। 5 ଟଙ୍କା ଦିଅ, ମୁଁ ଗୋଟେ ପାଣିଆ ଗୁଣ୍ଡି ଆଣି ଖାଏ।
ଏ ବୁଢା କଣ ପୁଣି ଉଠିଲାଣି? ଏ ବାପା, ତମେ ବଞ୍ଚିଛ?
ବୋଉ ବୋଧେ ଇନଷ୍ଟାଗ୍ରାମ ରିଲ କରୁଛି, ମୁଁ କାହିଁ ଛାଡିଆ, ଟିକେ ତାଳ ଦେଇଦବା। ହଲୋ ମା, କରୁଣା ବୁଢା ଜିନ୍ଦା ହେ।
କାଇଁ, ତମ ନିଶ୍ୱାସ ତ ଚାଲୁ ନଥିଲା।
ନାଇଁ ଲୋ ମା, ମୁଁ ଟିକେ ଶବାସନରେ ଶୋଇଥିଲି।
ଶବାସନ?
ହଁ, ଶବାସନ।
ସେଇଟା କେମିତିକା?
ଏ ବାଟରେ ଆଇଲା ବେଳକୁ ଯୋଉ ଆକ୍ସିଡେଣ୍ଟ ହେଲାନି, ଏଇ ବାଁ ପଟ ଇଏଟା କାହିଁକି ସେଣ୍ଟିରେ ଯାଇଥିଲା। ଯଦି ଶବାସନରେ ଶୋଇବୁ, ପାକସ୍ଥଳୀ ରୋଗ କତୁରୁ ଆରମ୍ଭ କରି ଜଖମ ପର୍ଯ୍ୟନ୍ତ ସବୁ ଭଲ ହେଇଯିବ। ସେଇଥିପାଇଁ ମୁଁ ଟିକେ ଶବାସନରେ ଶୋଇଥିଲି। ଆଉ ଛାଡ଼ ଛାଡ଼, 5 ଟଙ୍କା ଦେଲୁ।
ହେଇ ବୁଢା, ତୁ ଯଦି ସତରେ ମରିଥାନ୍ତୁ, 5 ଟଙ୍କା କଣ, 5000 ଦେଇଥାନ୍ତି। ଚାଲ, ବଜ୍ଜା ତ ବୁଢା କୋଉଠିକାର।
ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ଥିଲେ ଗାଁର ମରଦ ପୁଅ ହେଇ ତ ଗଲେଣି ସବୁ ମାଇପି ବୋଲା ଖଟି ଖଟି ମଲେ ରେ।
ଫୁଲ ଚା।
ଆଚ୍ଛା, ତମ ଚାହାରେ ଲେମ୍ବୁ ଆଉ ଲୁଣ ଅଛି କି?
ହଁ, ଅଦା ଆଉ ଗୋଲମରିଚ ଗୁଣ୍ଡ ବି ଅଛି।
ଚିକିଣି ତ ଦିଶିଲାଣି ଭାରି ଯା ଦେଖ।
କଣ ଏମିତି ଲାଗୁଛି?
ଚିକେନ ମସଲା ଟିକେ ପକେଇ ଦେଇଛି।
ଯାଅ ଯାଅ।
ବାର, I am so sorry. ବହୁତ ଦିନ ଧରି ମୋ ସହିତ ରହିଲୁ, ମୋ ଭିତରେ କୋଉଠି କଣ ଅଛି, କୋଉଠି କଳା ଯାଇ ସବୁ ଜାଣିଲୁ। ହେଲେ ଗୋଟେ ଅମୂଲ୍ୟ ସମ୍ପଦ ମୁଁ ଲୁଚେଇ ରଖିଥିଲି, ସେଇଟା ତୁ ଜାଣିନଥିଲୁ। ଆଜି ମୁଁ ତୋତେ ସେଇଟା ଦେଖେଇବି। ନା, ଏ ଶଳା ବଚା ଛୁଆ ଦେଖେଇ ଦବନି।
ବୋଉ ବୋଉ, ତୁ ଏଠି ବସିକି ଚା ପିଉଥା। ବୁଢା ନୁହଁ, ସବୁ ସୁନା ରୂପା ଲୁଚେଇ ରଖି ସାରିଲାଣି।
କଣ କହୁଛୁ ତୁ?
ହଁ ଲୋ ବୋଉ, ବୁଢା ସୁନା ରୂପା ସବୁ ଲୁଚେଇ ରଖି ସାରିଲାଣି। ସେ କଥା କେବଳ ସିଏ ଜାଣିଛି।
କଣ ହେଲା? ବୁଢା ଖିଲାଡି ହେଲେ ମୁଁ ସୁପର ଖିଲାଡି।
ମରଦ ରାନ୍ଧେ ଚୁଲି ମୁଣ୍ଡେ, ଭାରିଜା ବୁଲେ ଗାଁ ଦାଣ୍ଡେ। ମରଦ ରାନ୍ଧେ ଚୁଲି ମୁଣ୍ଡେ।
ଆଉ ଥରେ। ମୋ ଜୀବନରେ ସୁଖ ଶାନ୍ତି କିଛି ବି ନାହିଁ, ବର୍ବାଦ ହେଇଗଲି ମୁଁ। ଏ ଜୀବନ ରଖିକି ଲାଭ କଣ? ଥାଉ, ତମ ମିଛ ପ୍ରେମ ସେତିକି ଥାଉ।
ଏ ଫୁଲ, ଏ ଲୁଗା କାଚିଲି, ଘର ଖରିକିଲି, ଶେଷରେ ବାଟଣ ବି ବାଟିଲି। ଆଉ କେତେ କଣ କରିଥିଲେ ତମକୁ ଶାନ୍ତି ମିଳିଥାନ୍ତା? ତମ ସାୟା ବ୍ଲାଉଜ ପିନ୍ଧିଥିଲେ କଣ ଶାନ୍ତି ମିଳିଥାନ୍ତା?
ତମେ ଶାନ୍ତି ଦେଲେ କଣ ହବ? ଏ ଯୋଉ ବୁଢା, ଏ ବୁଢା ମତେ ମାରି ସାରିଲାଣି।
ବୁଢା କଣ ପୁଣି କେସ୍ କଲା? ତାହେଲେ କଣ କହିବାକୁ ଚାହୁଁଛ?
ବୃଦ୍ଧାଶ୍ରମ। ଏ ବୁଢାକୁ ନେଇ ବୃଦ୍ଧାଶ୍ରମରେ ଛାଡି ଦିଅ, ତାହେଲେ ଯାଇ ମୁଁ ଶାନ୍ତି ପାଇବି।
ତେଣୁ ମୋ ଠିକଣାଟା
ହଉ, ନହେଲେ ନେଇକି ଛାଡ଼ି ଦେଇ ଆସିବି ଆଉ।
ଅନାଥ ଆଶ୍ରମ, ତେଣୁ ମୋ ଠିକଣାଟା।
ଫୁଲ ଫୁଲ ଫୁଲ, ବୁଢା ଆପେ ପଳେଇଲାଣି। କାଇଁ, ଚାଲ ଦେଖିବା।
ଏ ଶୁଣ, ଯୁଆଡେ ଯାଉଛ ଯାଅ, ସେ ଗଣ୍ଠିରେ ଥିବା ସବୁ ସୁନା ରୂପା ଦେଇକି ଯାଅ। ବୁଢା ଭାବୁଛି ଗଣ୍ଠିରେ ସବୁ ସୁନା ନେଇକି ପଳେଇବ, ମୋ ଛୁଆଟି ବସି ଭିକ ମାଗିବେ ଆଉ। ଏଇଠି ୟା ଭିତରେ କିଛି ନାହିଁ ତ ମୁଁ କହିଦଉଛି ଶୁଣ, ଯୁଆଡେ ଗଲେ ମୋର କିଛି ଅସୁବିଧା ନାହିଁ, ସେ ସୁନା ରୂପା ସବୁ ଦେଇ ଦେଇକି ଯାଅ।
ସେ ସୁନା ରୂପା କଣ ମୁଁ ଜାଣିନି, ମତେ କାହିଁ ଗୋଟେ ହଇରାଣ କରୁଛ? ଦିଅ ମୋ ପୁତୁଳା, ମୁଁ ପଳାଏ।
ଓ, ଅଜଣା ଚାଉଳର ଭାତ ଖାଉଛି ବୁଢା, ସବୁ ସୁନା ରୂପା ଦିଅ।
ଦେଇଦଉନ ବାପା।
ସେ ସୁନା ରୂପା ମୁଁ କିଛି ଜାଣିନି।
ରୁକ ଜରା, ସବାର କର। ବୋଉ ବୋଉ,
ବୁଢା କୋଉଠି ମାଲଟା ରଖିଛି ମୁଁ ଜାଣିଛି।
ଆଲୋ ଆଲୋ, କହିଲୁ କହିଲୁ।
ବେଲ ବେଲ,
ଏ I, ଯା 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 ଯା।
କଣ ଟୋକାଟା ମୁଣ୍ଡିଆ ମାଇଲାନି ପଳେଇଲା। କଣ କଲ?
ମତେ କ୍ଷମା କରିବୁ ରେ ବେଲ। ଦୀର୍ଘ 65 ବର୍ଷ ଧରି ଯୋଉ ବେଲ ରଖିଥିଲି, ସେ ବେଲ ଆଜି ଫାଟିଗଲା।
ଫୁଲ ନା ବେଲ? ବୋଉ, ଏ ବେଲ ସହିତ ତୋର କଣ ସମ୍ପର୍କ?
ଏ ବେଲ ନୁହଁ, ଏ ବେଲ ଗୋଟେ ଦିନ।
ବାପା, ତମେ ସେତେବେଳେ ବି ବୁଢା ଥିଲ?
ନା ଲୋ ମା, ସେ ସେତେବେଳେ ହ୍ରିତିକ ରୋଶନ ଭଳିଆ ଥିଲ ନା ଆଉ।
ଆଜ୍ଞା।
ଥାଉ ଥାଉ, ସେ ହ୍ରିତିକ ରୋଶନ ଭଳିଆ ହିନ୍ଦୀ ଡାଇଲଗ ବନ୍ଦ କର, ସେଟା ଖରାପ ଭାଷା ଶୁଭୁଛି।
କାଇଁ, କଣ ଶୁଭୁଛି? ଠିକ ଅଛି, ମୁଁ ଏଥର ଓଡିଆରେ କହିବି। ଆଇଲା। ଏ ଏ ଏ, କୁଆଡେ ଯାଉଛୁ? କୁଆଡେ ଦୌଡ଼ିକି ପଳଉଛୁ?
ଆଜ୍ଞା, ତମେ ବା କହିଲ କିଏ ଗୋଟେ ଆଇଲା।
ନା ନା, ମୁଁ ଏଇଟା ଡାଇଲଗ କହିଲି, ଆଇଲା କେହି ଆସିବେନି। ଏ ବେଲ, ତୋର ମୋର ତ ଭଲ, ତୋ ବାପା ପଛ କାଇଁ ହଉଛି ଗଲ ଗଲ?
ତମେ କୁହନି କୁହନି, ମୁଁ ଯୋଉ କଷ୍ଟରେ ଲୁଚିକି ହେଇଛି ସେଟା କେବଳ ମୁଁ ଜାଣିଛି।
ଏମିତି କରି ତତେ ଯଦି ନ ପାଇବି, ସିଧା ତା ଓଠରେ ପକେଇଦେବି ସିଗାରେଟ ଝୁଲ।
କରୁଣା, ଏ କର।
କଣ କହୁନୁ? କାଇଁ କେତେଥର ମନା କରୁଛି ମତେ କରୁଣା ଡାକିବୁନି, ମତେ ହ୍ରିତିକ ରୋଶନ ଡାକିବୁ।
ନା ମ, ହୃତିକ ରୋଶନ। ମୋ ବାପା ସେପଟେ ମେଢ ଉଠିବା ବ୍ୟବସ୍ଥା କଲାଣି। ତମେ ମତେ ବାହା ହବ ନା ମୋ ବାହାଘରରେ ଯାଇ ନାଚିବ?
ମୁଁ ନାଚିବିନି।
ଆଉ କଣ ଯାଦୁ ଡାକିବ?
ନା ନା, କେଶିଓ ବଜେଇବି।
ଆଉ
ବ୍ୟସ୍ତ ନା, ମୁଁ ତୋ ପାଇଁ ଆଜି ସିନ୍ଦୁର ଆଣିଛି।
ଦେଖି ଦେଖି ପିନ୍ଧାଅ ପିନ୍ଧାଅ, ଜଲ୍ଦି ପିନ୍ଧାଅ। କଣ ରଖିଦେଲ ଭାଇକି?
ଏଇଟା ସିନ୍ଦୁର ଡବା ନୁହଁ, ବାପା ଦୋକ୍ତା ଡବା।
ଆଉ ଆଇଲା।
ଏ ବେଲ, ମୋ ଡାଇଲଗ ମତେ କହି ଥଟ୍ଟା କରୁଛୁ?
ଥଟ୍ଟା ନୁହଁ, ଏ ପଛକୁ ଦେଖ, ମୋ ବାପା ଆଇଲା।
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି କେହି କିଛି ଜାଣିପାରୁନାହାନ୍ତି।
3 days later.
ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଉଠିନା ଦେଲି ଉଡ଼େଇ।
ମାନନୀୟ କରୁଣା, ଆରମ୍ଭରେ ଗୋଟେ ଦେଲି। କରୁଣା, ମୁଁ ତମର ସେଇ ବଢି ଯାଇଥିବା ବେଲ, ଆଉ ତମେ ଦିନ ରାତି ବସି କରିବ ଗେଲ। ଏ ଶୁଣ ଶୁଣ ଶୁଣ, ତମେ ଯାହା କରୁଛ କର, କାଲି ସକାଳ 8ଟା ଭିତରେ ମତେ ଆସି ଉଠେଇ ନିଅ, ନହେଲେ ମୋ ବାପା ଗୋଟେ କିସ୍ତି ବାଲା ସହ ମୋର ବାହାଘର କରିଦବ।
ତୁ ଟେନସନ ନେ ନା, ମୁଁ ଉଠେଇ ନେବି।
କାଇଁ ବାଳକୁ ଆଇଛ? ମୁଁ ଆଉ କାହା ହାତ ଧରି ନିର୍ଗୁଣ୍ଡି ଷ୍ଟେସନ ପାରି ହେଲିଣି।
ହାରେ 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 ମୋ ପ୍ରେମ ଆଜି ହାରେ।
ତମେ ହାରିନ କରୁଣା, ଯାଅ, ଆମ କୁକୁଡ଼ା ବାଡି ପଛପଟେ ମୋର ଗୋଟେ ସନ୍ତକ ଅଛି, ସେଇଟାକୁ ଜୀବନ ସାରା ସାଇତି ରଖିବ, ସେଇଟା ହେଲି ମୁଁ। ଆଚ୍ଛା ବାପା, ତମର ବ୍ରେକଅପ୍ ହେଲା ପରେ ଆମ ଦିଅଙ୍କ ବାହାଘର କେମିତି କଲ?
ଓହୋ ଫୁଲ, ସେମାନେ ତ ଖେଳ କରିପାରିଲେନି, ତାଙ୍କ ପାଇଁ ଆମେ ତ ଖେଳ କରିପାରିଲେ।
ଆମ ବେଳର ପ୍ରେମ ଥିଲା କେମିତି ବନ୍ଧୁତା ଜନ୍ମ ଜନ୍ମ ଧରି ବଞ୍ଚି ରହୁ, ହେଲେ ଆଜିକା ପ୍ରେମ କୁକୁରିଆ ପ୍ରେମ। ଥାଉ ଥାଉ ଥାଉ, ତୁ ବିଜିଏମ ପକାନା, ମୁଁ ପକେଇଦେବି। ଗୋଟେ ସିଜିନରେ ଅଛି, ଗୋଟେ ସିଜିନରେ ନାହିଁ।
ହଉ ଶ୍ୱଶୁର ମହାଶୟ, ଆପଣ ଏବେ ଆସିପାରନ୍ତି, ସେ ପ୍ରେମ ଗପ ସେତିକି ଥାଉ।
ଠିକ ଅଛି।
ଆଉ ଶାଶୁମା, ଏବେ ତ ପୂଜା ପର୍ବାଣୀ କିଛି ନାହିଁ, ହଠାତ୍ କଣ ପଳେଇ ଆଇଲ?
କଣ କହିବେ ରେ ବାପ, ମୋ ପୁଅ ବୋହୂ ମତେ ପିଟିକି ଘରୁ କାଢିଦେଲେ। କଣ ହେଲା ଲୋ ବୋଉ, ତାଙ୍କର ଏତେ ସାହସ, ମୋ ବୋଉକୁ ଘରୁ କାଢିଦେଲେ? ଶୁଣଲୋ ବୋଉ, ଏ ବୁଢାକୁ ଏ ଘରୁ କାଢିବି, ତାରି ରୁମରେ ତୁ ଶୋଇବୁ, ହେଲା?
ତୋ ବୋଉ ବୋଉ, ମୋ ବାପା କଣ ଡାମରା କାଉ?
ତମେ ଏମିତି କଣ କହୁଛ ଯେ ମୋ ବୋଉ ମତେ 10 ଦିନ 10 ମାସ ଗର୍ଭରେ ଧରି ଜନ୍ମ କରିଛନ୍ତି, ତାଙ୍କୁ କଣ ମୁଁ ପର କରିଦେବି?
ମୁଁ ବି ଜନ୍ମ କରିଥାନ୍ତି, ହେଲେ କଣ କରିବି, ମୁଁ ପା ଅଣ୍ଡିଆଟା।
ଦର୍ଶକ ବନ୍ଧୁ, କମେଡି ଭିଡ଼ିଓ ତ ସରିଯାଇଛି, ହେଲେ ଆଜି ବି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଯେଉଁ ବାପା ମା ଗୋଟେ ସନ୍ତାନକୁ ଲୁହ ଲହୁ ଦେଇ ଏତେ ବଡ଼ କଲା ପରେ ସେ ବୃଦ୍ଧ ବାପା ମା କ'ଣ ପାଇଁ ତାର ବୋଝ ହେଇଯାଉଛନ୍ତି? କହିକି ବି ଲାଭ କ'ଣ? କଥାରେ ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ରହ ରହ ତୋ ଦିନକାଳ ଆସୁଛି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।